ମାନର କାମ ହୋଇଥିବାରୁ ପାନୀୟ ଜଳ ଯୋଗାଣର ଜାଗା ଜାଗାରେ ପାଇପ୍ ଫାଟି ରାସ୍ତା ଉପରେ ଜଳ ନିଷ୍କାସନ ହେବାର ଅଭିଯୋଗ ଆସିଛି। ସରକାରଙ୍କ ଯୋଜନାରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରୁଛନ୍ତି, ହେଲେ କାର୍ଯ୍ୟକ୍ଷମ ହେଉନି ଯୋଜନା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ଗାଁରେ। ତେଲ ନଦୀଠାରୁ ଡୁମେରଗୁଡ଼ା ଗାଁକୁ 4 କିଲୋମିଟର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିଛନ୍ତି। କିନ୍ତୁ ନିମ୍ନମାନର କାମ ଯୋଗୁଁ ଜାଗା ଜାଗାରେ ପାଇପ୍ ଫାଟି ପାଣି ଅନବରତ ବାହାରୁଛି, ହେଲେ କାହାରି ଦୃଷ୍ଟି ପଡୁନାହିଁ। ଏଥିସହିତ ଡୁମେରଗୁଡ଼ା ପଞ୍ଚାୟତ ଛକରେ ପାଇପ୍ ଫାଟି ରାସ୍ତା ଉପରେ ପାଣି ଜମି ରହୁଛି, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ଅସୁବିଧା ଦେଖାଦେଉଛି। ଏଥିପ୍ରତି ନିର୍ବାହୀ ଯନ୍ତ୍ରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣ ନାଁ କ'ଣ?
ହଁ, ଶ୍ୟାମଲାଲ ବେହେରା।
ଆଜ୍ଞା।
ମୁଁ ଡୁମେରଗଡ଼ା ବାସିନ୍ଦା।
ଆଜ୍ଞା।
ଆମର ଯେନ୍ ପାଣି ଦିଆଯାଉଛି ନଦୀରୁ ଆସୁଛି,
ଆଜ୍ଞା।
ଯେନ୍ ପ୍ଲାଷ୍ଟିକ ପାଇପ୍ ଦିଆଯାଇଛି, ସେ ପ୍ଲାଷ୍ଟିକ ପାଇପ୍ଟା ହେଉଛି ନିମ୍ନମାନର। ତେଣୁ ଆଉ ସେ ଜଏଣ୍ଟ ମାନେ ଯେନ୍ କରିଛି, ଜଏଣ୍ଟରେ ପ୍ୟାକିଂ ନାହିଁ। ସେଥିପାଇଁ ସବୁ ଜାଗାରେ ଯେନ୍ ପାଇପ୍ ଚାଲିଛି, ପାଣି ଚାଲିଛି, ସବୁ ଯାକ ଲିକେଜ୍ କରୁଛି। ଏଟାକୁ ଆମେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସିବିଆଇ ତଦନ୍ତ କରାଯାଉ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିକରି ତଦନ୍ତ କରୁ ଆଉ ଭଲ ହେବା ବୋଲିକରି ଆମେ ଦାବି କରୁଛୁ ଗାଁ ବାସିନ୍ଦାର ବାଲେ।
ଧନ୍ୟବାଦ ଆଜ୍ଞା। ଏ କେବେ ଆରମ୍ଭ ହେଇଥିଲା ସାର୍?
ଏଇଟା ତ ହେଇଥିଲା ଜାନୁଆରୀ ମାସରୁ ଆରମ୍ଭ ହେଇଛି।
ଆଜ୍ଞା। ପଞ୍ଚାୟତକୁ ହ୍ୟାଣ୍ଡ ଓଭର ଦେଲେଣି?
ପଞ୍ଚାୟତକୁ ହ୍ୟାଣ୍ଡ ଓଭର ଦେଇନାହିଁ।
ଆଜ୍ଞା।
ତାର ତ ବିଲ୍ ସମ୍ପର୍କ, ସେ ତ ଆମର ଯେନ୍ ପଏଣ୍ଟ ମାନେ ବସେଇଛି, ପଏଣ୍ଟ ବି ଆମକୁ ଦରକାର ଅଛି ଗାଁରେ।
ଆଜ୍ଞା।
ସେ 25ଟା ପଏଣ୍ଟ ଦେବା ଭିତରେ 22ଟା ଦେଇଛି, ଆଉ 10ଟା ପଏଣ୍ଟ ଆମକୁ ଦରକାର ଅଛି। ଆଉ ପ୍ରତ୍ୟେକ ଗାଁ ଘରକୁ ପାଣି ଯିବା ପାଇଁ ଆମେ ସରକାରକୁ ଆପତ୍ତି କରୁଛୁ।
ରାସ୍ତାରେ ପାଣି
ଏ ରାସ୍ତାରେ ଯେନ୍ ପାଣି ଜଏଣ୍ଟ କରାହେଇଛି, ଏ ଜଏଣ୍ଟଟା ପ୍ୟାକିଂ ଦେଇନି, ସେଥିପାଇଁ ସେ ପାଣି ଲିକେଜ କରୁଛି।
ସେଥିପାଇଁ
ସେ ପ୍ୟାକିଂ ଖୋଲିକରି ପୁଣି ଥରେ ସେ ପ୍ୟାକିଂ ଦେବ ବୋଲେ ଯାଇକରି ପାଣି ସବୁଆଡ଼େ ସପ୍ଲାଏ ହେଇପାରିବ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।